ଆପଣ ପରିଚୟ?
ମୋ ପରିଚୟ, ମୁଁ ତ ଯାତ୍ରା ଜଗତର ହାସ୍ୟ ଅଭିନେତ୍ରୀ ଟୁକୁ ପଣ୍ଡା। ଆଉ କ'ଣ ପରିଚୟ?
କ'ଣ କହିବେ ମ୍ୟାଡ଼ାମ୍, ଯେଉଁଠି ହଜାର ହଜାର ଦର୍ଶକରେ ଆପଣ ଯାତ୍ରା ପରିବେଷଣ କରୁଥିଲେ, ବର୍ତ୍ତମାନ ବିନା ଦର୍ଶକରେ ଯେଉଁ ସୁଟିଂ ଚାଲିଛି, କେମିତି ଆପଣଙ୍କୁ ଜୋସ୍?
ସେ କଥା ନାହିଁ ଯେ ହଜାର ହଜାର ଲୋକ ଯେଉଁଠି କରୋନା ମହାମାରୀରେ ମରିଯାଉଛନ୍ତି, ସେଇଠି ଆମେ ଆଉ କ'ଣ ଅଳି କରିବୁ, କ'ଣ ଜିଦି କରିବୁ? ତେଣୁକରି ଦେଶ ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବି ବଞ୍ଚିଲେ ଆମ ଯାତ୍ରା ବଞ୍ଚିବ। ଯାତ୍ରା ବଞ୍ଚିଲେ ସିନା ଦୁଇ ପଇସା ରୋଜଗାର କରି ଯାହା କରିବୁ।
ବହୁତ ଦିନ ବ୍ୟବଧାନ ପରେ ଆପଣ ବାହାରିଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ବହୁତ। ବସିବା ଅପେକ୍ଷା ଯେଉଁ କଥା ନାହିଁ କାଶିବା ଭଲ, ସେମିତି ଆଉ।
ଦର୍ଶକମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ଦର୍ଶକମାନଙ୍କ ପାଇଁ କ'ଣ ସନ୍ଦେଶ ଦେବି? ଆଗକୁ ତ ନୂଆ ବର୍ଷ ଆସୁଛି। ସବୁ ଦର୍ଶକମାନଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ, ଦର୍ଶକ ଭାଇମାନେ, ଭଗବାନ ତାଙ୍କ ଆଶୀର୍ବାଦ ଥିଲେ ଖୁବ୍ ଶୀଘ୍ର ଆମ ମଞ୍ଚ ପୁଣି ଆମେ ଫେରି ପାଇବୁ, ପୁଣି ଯେମିତି ଯାତ୍ରା କରୁଥିଲୁ ସେମିତି କରିବୁ।
ଯାତ୍ରା ଜଗତରେ ପାଦ ଦେବା କେତେ କଷ୍ଟ?
କଷ୍ଟ ତ ବହୁତ। ସେ କଷ୍ଟଟାକୁ କେହି ଜାଣିପାରନ୍ତିନି। ସମସ୍ତେ ଆମକୁ ରାତିରେ ଦେଖିଲେ ସିନା କହନ୍ତି ବହୁତ ଖୁସିରେ ଅଛନ୍ତି ଯାତ୍ରା ଲୋକ, କିନ୍ତୁ ଯେତିକି ସମୟ ଆମେ ମଞ୍ଚରେ ଥାଉ ଖୁସିଟା ଆମର ସେତିକି ସମୟ। ଭିତରେ ଦୁନିଆ ଟେନସନ୍, ବହୁତ ଦୁଃଖ। କଳାକାର ଜୀବନଟା ହିଁ ଦୁଃଖ, ଏଇଟା ମିଛ ନୁହଁ, ଅତି ସତ।
ବା ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟିଏ ଡାଇଲଗ।
ଡାଇଲଗ କ'ଣ କହିବି? ଦର୍ଶକମାନେ ତ ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି, ପ୍ରତି ରବିବାର ବି ଆମେ ଯେଉଁ ସୁଟିଂ କରୁଛୁ, ଯାତ୍ରା ହେଉଛି ବି ଦେଖୁଛନ୍ତି ମଞ୍ଜୁରୀ ଚ୍ୟାନେଲରେ। ଆଉ କ'ଣ କହିବି? ତଥାପି ଛୋଟ ଡାଇଲଗ କଥା କହିଦେଉଛି। ମୋର ତ ଠିକ୍ସେ ଆମେ 8-9 ମାସ ହେଲା ଘରେ ବସିଲୁଣି, ତ ଠିକ୍ସେ ମନେ ବି ପଡ଼ୁନି। ତାପରେ କଳାକାରଙ୍କର ଏମିତି ଗୋଟେ ଅଭ୍ୟାସ କି ପେଣ୍ଡାଲକୁ ଗଲେ ହିଁ ତାଙ୍କର ମନେ ସବୁ ପଡ଼ିବ। ତଥାପି ମୁଁ କହୁଛି, ଆମର ଗୋଟେ ପରିବାବାଲା ସିନ୍ ଥିଲା ତୁଳସୀ ଗଭର୍ଣ୍ଣମେଣ୍ଟରେ କହୁଛି, ପରିବା ନବ ଗୋ ପରିବା, ଏ ଦଲଦଲିର ଛନଛନିଆ ପରିବା, ଆଳୁ, ଭେଣ୍ଡି, ମୂଳା, କାଙ୍କଣ, ବାଇଗଣ, ଜହ୍ନି, ପରିବା ନବ ଗୋ ପରିବା, ଏ ଦଲଦଲିର ଛନଛନିଆ ପରିବା। ହଁ ବାବୁ, ପରିବା ରଖିଛି, ତମର କ'ଣ ଦରକାର?